Hi guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ହେଲା କେତେ ହେଲା? 10ଟା 25। ପାଗ ପୁରା ଆମର ପୁରା କ'ଣ କହିବି, ହେଇ ଆମ ମା ଗୋଟେ ବଡ଼ କାମ କରୁଛନ୍ତି। ହଁ ନା ମା? ବିଲେଇ ହଁ କହୁଛ। ଆଉ ବିଲେଇ ତାର କାର କାର ତଳେ ଗୋଟେ ନା ଦୁଇଟା ଅଛନ୍ତି? ୟାଉ ମିଆଉ କରୁଛନ୍ତି। ଆଉ ହାଇ ମାଟି ହଁ କାଉ। ହଁ, ଏଇ ପୁରା ବିଲେଇ ଯଦି ଭଲ୍ୟୁମ୍ 3ର ଦେଲା, ଆମ ମା ଭଲ୍ୟୁମ୍ 5ର। ବର୍ଷା ସକାଳୁ ଠାରୁ କାଚୁଚୁ କାଚୁଚୁ କାଚୁଚୁ, ଏବେ ଯାହା ହଉ ଟିକେ ଛାଡ଼ି ଯାଇଛି। ହେଲେ ଉଦା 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 ହେଇଗଲା ନା? ହଁ, ସେପଟୁ ରାତିର କାଲି ଯେ ବର୍ଷା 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 ବର୍ଷା, ଶୋଇଲା ପରେ ଆଉ ହେଇନି ରାତି ସାରା ଆଜ୍ଞା। ନା, ହେଇନି ଲୋ ମା। ନା, ମୁଁ ପୁରା 12:30 ବେଳେ ଯାଇକି ଶୋଇନି, ନଥିଲା, ଫାଙ୍କା ହେଇଯାଇଥିଲା। ତାପରେ ଅନ୍ଧାରୁ ବି ଥିଲାନି। ପାଖି ତାପରେ ଯେତେବେଳେ ସ୍କୁଲ ବାହାରିଲେ, ସେତେବେଳେ ଟିକେ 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 ହେଲା। କେତେ ସେତେ 6ଟା 45, 6ଟା 50 ପାଖ। ଯାଉ ନାନୀ ଆସିଥିଲା, କାମ ଦାମ କରିକି ସବୁ ବାହାରି ବାହାରି ଗଲେଣି। କେଗୁଡ଼ା ଉପରେ ଆଉ ଏମିତି ହେଇ ହେଇ ଚାଲ। ଏଇଟା ମାଆଙ୍କର କାମ ହେଲା ଏଇଆ। ସେ ଟିକେ ସିଏ କଲାକୁ ସିଏ ୟାଉ ଚାଲିଛି। ଏମିତି କଥା। ଯିବା, ରାନ୍ଧାବାଢ଼ା କରିବା, ଖାଇବା ପିଇବା, ଚାଲିବ କାମ। ଫେର ଟିକେ ବର୍ଷା। ଆଜି ଚୁଲିକି ଯିବା, ଆଜି ଖରା ନାହିଁ, ଚୁଲିକି ଯିବା। ବୋଇତାଳୁ ଫୁଲର ବୋଇତାଳୁ ହେଇଛି ଆମର ବାଡ଼ିରୁ ହେଇଥିଲା ଗୋଟେ କଟିଟା। ଆଜି ତମ ପୁଅ ଯେଟା ଆଣିନଥିଲା ନା, ପୁରା ପଚା, ଫିଙ୍ଗିଦେନି, ପୁରା କାଟିଦେନି, ଭିତରେ ଗୁଳୁଗୁଳି ହେଇଛି। ଆଉ ଏଇଠି ଏଇ ଫୁଲ ଗୋଟେ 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 ହେଇ ବୋଇତାଳୁ ଫୁଲ ହେଉଛୁ, ତା ଗାଣ୍ଡିର ଗୋଟେ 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 ବୋଇତାଳୁ ହେଉଛି, କିନ୍ତୁ ସବୁ ଶୁଖି ଯାଉଛି। ଏତେ ବଡ଼ ବଡ଼। ନା, ଛାଇ ଅଛି, କାହିଁକି ଯିମି ଗ୍ୟାସ୍। ଆଉ ଏତେ ବଡ଼ ବଡ଼ ହେଉଛି ନା ବୋଇତାଳୁ ଗୁଡ଼ାକ, ଦେଇକି ଶୁଖି ଯାଉଛି। ବୋଇତାଳୁ ଶାଗ ଟିକେ ହେଇଥିଲା କାଲି, ଆଜି ହେବ କଳମ ଶାଗ କରିବା, ବାଡ଼ିରୁ ଆସିଛି। ହେଇ ପାଣି ମାଣି, ସତ କଥା ମାରିଦେମି ସେ ବିଲେଇ ଗୁଡ଼ା। ଦେଖ ଲେଖରେ ହଉଛନ୍ତି, ଏଇ ହଉଛନ୍ତି ଅନା ଅତି ବିଜଲା। ମନ୍ଦିର ଭିତରେ ପଡ଼ିଗଲେ ନା ସେପାରିଗଲେ। ପାଖି ମ୍ୟାଡ଼ାମ୍ ଆମର ହିନ୍ଦୀ ଅ ବସିକି ଶିଖୁଛି, ତାର ପାଠପଢ଼ା ଆରମ୍ଭ ହେଇଗଲାଣି। ମୁଁ କହିଲି କ'ଣ ଚିଠି ଆସିଛି ଯେ ଚେଞ୍ଜ ହେବ କ'ଣ ବିଷୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ଯଦି ଚେଞ୍ଜ ହେବ ହେବ। ମୁଁ ସେ ନେଇ ବହି ଯେଗୁଡ଼ାକ ଅଛି, କିନ୍ତୁ ସ୍କୁଲକୁ ଅଲଗା ବହି ଆସିଲାଣି, ମାନେ ପୂର୍ବ ପାଠ୍ୟ ଖସଡ଼ା। କିନ୍ତୁ କାଲି ତ ପାଖି ବାପା କହୁଥିଲେ ଯେ ଚେଞ୍ଜ ହେବ ବୋଲି ବହି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ଯଦି ଚେଞ୍ଜ ହେଇଯିବ, ବହି ପଢ଼ିକି ଲାଭ ହେଇଛି। ତାପରେ କାଲି ପରୀକ୍ଷା ସରିଲା, ଆଉ ଏତେ ବି ପଣ୍ଡିତ ହେଲେ ଭଲ ନୁହଁ। ମୁଁ କହିଲି ଯା ମୋବାଇଲ ଦେଖ, ହିନ୍ଦୀ ଅ ଆ ଶିଖ, ଆଉ ହ୍ୱାଇଟ୍ ବୋର୍ଡ଼ ତ ଅଛି, ସେଇଥିରେ ଲେଖା ପ୍ରାକ୍ଟିସ୍ କର, କାହିଁକିନା ଷଷ୍ଠ ଶ୍ରେଣୀ ପାଖରୁ ତାର ହିନ୍ଦୀ ଅଛି। ସିଏ ତା କାମରେ ଲାଗିଛି। ଚାଲିଲୁ, ସକାଳରେ ଅପଡ଼େଟ୍ ଦେଇଦେଲି ଆପଣମାନଙ୍କୁ। ଏବେ ଆମେ ଯିବା ଖାଇବାକୁ। ଆମେ ବସିଗଲୁଣି, ମା, ମୁଁ ଆଉ ପାଖି। ତ ପାଖି ତାର ଅଲଗା କହିଲା, ମାମା, ତୋର ବେଶୀ ଲଙ୍କା ଦଳୁଛୁ, ମୋତେ ଟିକେ ଅଲଗା ଦଳିଦେ ଆଉ ତୋର ଅଲଗା। ଯେହେତୁ ଗତକାଲି ଶୁକ୍ରବାର ଗଲା ନା ଉପବାସ, ତ ମୁଢ଼ି ଖିଆ ହେଇନାହିଁ। ହସାଟା ଉଡ଼ିଗଲାଣି ମୁଢ଼ି ବିନା। ମୁଢ଼ି ଆଉ ବିଲାତି, କାକୁଡ଼ି, ପିଆଜ, ଟିକେ ସୋରିଷ ତେଲ, ତା ସହିତ ପୁରା ରାଗୁଆ ରାଗୁଆ ଲଙ୍କା, ଓହୋ, କାହିଁ କହୁଛନ୍ତି। ଦୁନିଆର ସବୁ ଖାଦ୍ୟ ସାଙ୍ଗମାନେ ଗୋଟେ ପଟ ଆଉ ମୁଢ଼ି ଗୋଟେ ପଟ। ମୋ ଡାଇଟିଂରେ ମୁଁ ମୁଢ଼ିକୁ ଯେତେ ଥର ମାଇନସ୍ କରିବାକୁ ଚାହୁଁଛି ପାଖି ତା ବାପାଙ୍କ ଭଳିଆ, କିନ୍ତୁ ମୁଁ କରିପାରୁନାହିଁ। ସପ୍ତାହର 2 ଦିନ ମୁଢ଼ି ଖାଏ, ଗୋଟେ ଶନିବାର, ଗୋଟେ ରବିବାର, କାହିଁକିନା ଆମିଷ ହୁଏ ନା, ଖାଇଲାକୁ ଲେଟ୍ ହୁଏ, ସେଇଥିପାଇଁ ମୁଢ଼ି ଖାଏ। ଏଠି ମୋର ଭାତ ବସିଗଲାଣି, କାହିଁକିନା ଅଳ୍ପ ଭାତ ହେବ ନା, ପୁଣି ତାକୁ କଳା କର ଚୁଲିର। ଏଠି ହେବ ଆମର ଝୋଳ। ଭାତ ବସିଲା ମାନେ ପାଣି ଗରମ ହେଇଗଲାଣି, ଖାଲି ଚାଉଳ ଦେମି। ଆଜି ଏକୋଇଶିଆ ତରକାରୀ। ଓ ଆଜି ଝୋଳ ହେବ। ପୁଣି ବର୍ଷା ପକେଇଲା ଲୋ ମାଇ, ଆରମ୍ଭ ହେଇଗଲା। ଝୋଳରେ ହେବ ନାଡ଼ି। ରହ ମାମା, ରହ ରହ, ଟିକେ ରହ ଲୋ। ନାଡ଼ି, ଆଳୁ, ବାଇଗଣ ଆଉ ବୋଇତାଳୁ, ଏଇଟା ସବୁ ହେବ ଏକୋଇଶିଆ ତରକାରୀ ଝୋଳ ହେବ। ଆଉ ହେବ ଆମର ପୋଟଳ ଆଳୁ ଭଜା। ଆଉ ହେବ କ'ଣ?
କଳମ ଶାଗ।
କଳମ ଶାଗ। ମ୍ୟାଡ଼ାମ୍ ସବୁ ଜିନିଷ ଚୁଲି ପାଖକୁ ବୋହିକି ନେଇକି ଯାଉଛନ୍ତି, କାହିଁକି ନା ପାଖିର ଆମର ପରୀକ୍ଷା ସରିଯାଇଛି। ଟେନ୍ ଟେଣ କରିଟା ଆଣିଛୁ ନା? ପାଉଁଶ ଟିକେ କାଢ଼ିଦିଏ। ଅଇଁଠା ରନ୍ଧା ହେଇନଥିଲା, ଖାଲି ତରକାରୀ ରାନ୍ଧିଥିଲି। କାଠ ଗୁଡ଼ା ମୁଁ କାଢ଼ିଦିଏ, ବାଉଁଶ କାଠ ଏକା କାଢ଼ି କୁଡ଼ା ଦେବା। ବସିଗଲେଣି ଆମର ରୁଷିଆ। ନମସ୍କାର କର। ତୁମର ନାଁ କ'ଣ?
ସମସ୍ତେ ଜାଣିଛନ୍ତି।
ଛୋଟ ହାତୀ।
ମିଡ଼ିୟମ ହାତୀ।
ଦେଖ, ଚୁଲି ଆମର ଲାଗିଗଲା। କିରୋସିନ ନାହିଁ ତ, ମୁଁ ସେଇ ଆଗେ ପତ୍ର ଜାଳେ। କାଠ ଲାଗିଗଲା ପରେ ଆଉ ପତ୍ର ଜଳା ହେବନି। ପିଆଜ କାଟୁଛୁ ନା? ହଁ, ପିଆଜ କାଟୁଛୁ। ଦେ, ତେଲ ତାତିନି ଯାଇକି ହବ। ବେଶୀ କାଟିନି, ଆଗେ ପୋଟଳ ଆଳୁଟା ଭାଜିଦେବା। ଦେଖ ଇସକୁ ନା ତାତୁ ତେଲ ଦବା, ନୂଆ ରାନ୍ଧୁଛୁ ତ ଦବା। ମୁଁ ଆଜି ହେଲି ଜାଳିବା ବିଭାଗରେ, ଆଉ ଆମର ମ୍ୟାଡ଼ାମ୍ ହେଲେ ରୋଷେଇ ବିଭାଗରେ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଜାଳିବା ଠିକ୍ ଅଛି ନା ମ୍ୟାଡ଼ାମ୍? ଦେ, ପିଆଜ ପକା। ଘଡ଼ଘଡ଼ି ବର୍ଷା ଆସିଗଲା, ଟିକେ ଛାଡ଼ି ହେଇଥିଲା। ଧୀରେ, ହାତ ତାତିଯିବ।
ଆଡ୍ କରିବା ପିଆଜ, ତାପରେ ଖସଣରେ ଟିକେ ନାଡ଼ିଦେବା।
ହାତ ତାତିବ, ରମ ଭିତରକୁ ଦେଇଦେ। ୟା ଭିତରେ ଆମର ସାର୍ ଆସିଗଲେ ସ୍କୁଲରୁ। ଏଇଠି ବର୍ଷା ହେଲା ଲୋ।
ଏଇଠି ବାଟରେ ମାନେ
ପୁରା ବହି ଚେଞ୍ଜ ହେଇଛି।
ନା, ଆର ବର୍ଷ।
ଏ ବର୍ଷ ହବନି। ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ଆସିଗଲା, ଆସିଗଲା, ଆସିଗଲା ରେ। ପାଖିର ଷଷ୍ଠ ଶ୍ରେଣୀ ବହି। ନୂଆ ବହି ଆସିନି ସ୍କୁଲକୁ?
8ଟା ବହି।
ଆସିଗଲା, ଆସିଗଲା, ଆସିଗଲା ରେ। ଏଠି ଆମର ରୁଷିଆର ଭଜା ପୋଡ଼ିଗଲା ରେ। ଏଟା ଉଠା, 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 ଭଜା ପୋଡ଼ିଗଲା। ଯା, ମୁଁ କହିଲି ଉଦା ହେଇଯିବ, ଯାଉ, ରେନକୋଟଟା ପିନ୍ଧିଛ ଘରୁ। ଆରମ୍ଭ ହେଇଗଲାଣି ବର୍ଷା।
ଆଜି ଠିକ୍ ଥିଲା ଆମ ସେଠି, ମୁଁ ଯିବିନି।
ନା, ଭୋକ ନାହିଁ। ରୁଷିଆ।
କୁହାହେଇଛି 4ଟା।
ଓ ରୁଷିଆ, ଶାଗ ଧୁଅ। ମୁଁ ଦେଖ ଜାଳିବା ଡ୍ୟୁଟିରେ ଅଛି, ପୁରା ପରଫେକ୍ଟ ମୋର ଜାଳ ହେଉଛି, ଦେଖ, ପରଫେକ୍ଟ। ଏଇ ଡାହାଣୀ ଅଇଁଠା ଖାଆନ୍ତିନି, ବଡ଼ ଲୋକ ଖାଇବେ ପରା। ମା ବାପା, ଛି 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 ଛି, ଆଉ ହାତ ମାରିବିନି ସେ ଖୁଚୁଣ୍ଡ ଗଧି। ଯା, ଶାଗ ଧୁ। ଖାଲିଟାରେ ରୁଷିଆ ହବ। ଧୋଇମି, କାଟିମି, ବାଟିମି, ଦେମି।
କଣ ଭାବୁଛୁ?
କ'ଣ ଭାବୁଛୁ ମାନେ?
ମୁଁ ଧୋଇ ପାରିବିନି?
ଦେଖିଆ, ଦେଖିଆ, ଯାଅ ଯାଅ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଶାଗଟା ଧୋ ଶୀଘ୍ର।
ତା ବହି ମତେ ଶୁଣିଲା ବେଳକୁ କାନ୍ଦ ମାରିଲା।
କାନ୍ଦିବୁ ପଛରେ, ଆଗେ ତରକାରୀଟା ରାନ୍ଧ ଶୀଘ୍ର। ଏଟା ଭଜା ହେଇଗଲା ପରେ ଶାଗ କରିବା। ଆଜି ମୁଁ ଶାଗ ପୁରା କଟକ ଷ୍ଟାଇଲରେ ହେବ, ମୀରାଙ୍କ ଷ୍ଟାଇଲରେ ହେବ ଶାଗ। ଗୋଟେ ନୂଆ ଷ୍ଟାଇଲରେ ଶାଗ ରନ୍ଧାଯିବ, ଯେଉଁଟାକି ଆମ ବାଲେଶ୍ୱରରେ କେବେ ବି ହୁଏ ନାହିଁ, କେବେ ବି ନୁହଁ। କହିବିନି, ଦେଖେଇବି। ମୀରା ଜାଣିସାରିବେନି ମୀରାଙ୍କ ଷ୍ଟାଇଲ। ଶାଗ ବାଲ୍ଟିରେ ପକା, ବାଡ଼ି ଶାଗ ଆସିଛି ଶାଗଟା। ହଁ, ଆଉ ଟିକେ ପାଣି ଛାଡ଼। ବାଲି ଖାଇତେ ଦେବୁ ନାହିଁ ତ, ଖାଲି ରୋଷେଇ କରିବୁ। ଆଜି ଆମ ବାଲେଶ୍ୱର ଷ୍ଟାଇଲ୍ ହେବନି, ଆଜି ପୁରା କଟକି ଷ୍ଟାଇଲ୍ର ଶାଗ ରନ୍ଧା ହବ। ଶାଗ ଇଆ ପାଗ ଆଜି ପୁରା ମସ୍ତ ମସ୍ତ ଦେଇଛି। ଆଜି ରବିବାର ହେଇଥିଲେ ଗୋଟେ ହେଇଥାନ୍ତା ଜବରଦସ୍ତ ଆଇଁଷ। ଆଉ ଦୂରେଇକି ପକା। ଆଜି ଆମର ଶାଗ ହବ ପିଆଜ ଦେଇକି। ଦେ, ନାଡ଼ ନାଡ଼, କୁସୁନେ ପୋଡ଼ିଯିବ। ଆମର ବାଲେଶ୍ୱର ସାଇଡ଼ରେ ସବୁବେଳେ ରସୁଣ ଦେଇକି ହୁଏ, ଆଜି ପିଆଜ ଦେଇକି କରିବା। ଦେ, ଶାଗ ଦେ, କେମିତି ଲାଗୁଛି ଦେଖିବା। ଦେ ଦେ ଦେ, ଏକାଥରେ ଡଲା ସହ ଦେଇଦେ। ଦଉଛି ଧରି, ଦେ ଦେ, ମାର। ସବୁଦିନେ ମୁଁ ମୀରାଙ୍କ ବ୍ଲଗ୍ରେ ଦେଖେ ଯେ ସିଏ ପିଆଜ ଦିଅନ୍ତି, ହଁ ନା ଛୁଆ, ପିଆଜ ଦେଇକି ରାନ୍ଧନ୍ତି। ମୁଁ ଭାବେ କେମିତିକା ଲାଗୁଥିବ। ସବୁଦିନେ କୁହନ୍ତି, ମୁଁ ଯେତେବେଳେ କୁହେ, ମୀରା କହେ, "ଦିଦି, ଥରେ ରାନ୍ଧିକି ଦେଖ।" ମୁଁ କହିଲି, ହଉ, ଆଜି ଦେଖିବା, ରାନ୍ଧିବା, କେମିତି ଲାଗୁଛି ଦେଖିବା। ଚୁଲିର ଫଟାଫଟ ହେଇଯିବ। ବର୍ଷା ଚାଲିଛି, ଟିକେ ଜୋର କାଚୁଥିଲା, ଏବେ ଟିକେ ଛାଡ଼ି ଯାଇଛି। ଘଡ଼ଘଡ଼ି ମାରୁଛି, ଆଜି ହବ, ଦିନ ରାତି ହବ। ଆଜି ଚୁଲି ପାଖରେ ଖାଇବା ଭାତ। ଆଁ, ଶାଗ ହେଇଗଲେ ଖାଲି ଝୋଳ ଟିକେ ହବ ଆଉ ଏକୁସିଆ ଝୋଳ। ଆଉ ମୁଁ କେମିତି କରେ ସେଟା ବି ସେୟାର କରିବି। ଆପଣ କେମିତି କରନ୍ତି ନିହାତି କମେଣ୍ଟ କରିବେ। ହେଇଗଲାଣି? ପାଣି ମାରିଗଲା?
ହଁ, ଟିକେ।
ଆଉ ଟିକେ ମେଲା ଖାଲି, କେତେ ନାଡ଼ୁଛୁ, ଖାଲି ମେଲେ। ଶାଗ ଆମର ହେଇଗଲା, ଏବେ କରିବା ଆମେ ଝୋଳ। ଯେଉଁଥିରେ ନେଇଛି ମୁଁ ନାଡ଼ି, ବାଇଗଣ, ଆଳୁ ଆଉ ବୋଇତାଳୁ। ଜହ୍ନି ନାହିଁ, ଜହ୍ନି ଥିଲେ ବି ଦେଇଦେବେ। ଆଗେ କ'ଣ କରିବେ ନା ପାଣି ଦେଇଦେବେ। ଦେ ପାଣି ଦେ, ଅଧା ଦେ। ହାତର ବୋତଲଟାକୁ ଇଆଡ଼କୁ ଡାହାଣ ହାତଟା ଧରିବି, ଏତେ ଭିଡ଼େଇ ଦେଇଛୁ ଛିଟକି ପଡ଼ିବ। ଆଉ ଜାଳଟା ଟିକେ ଅଧିକା ଦେବେ ଏବେ। ଗ୍ୟାସ୍ରେ ଯଦି ବି ରାନ୍ଧୁଛନ୍ତି ବେଶିକା ଜାଳ ଦେ। ଆଉ ଦେ, ଆଉ ଦେ, ଆଉ ଦେ, ପରିବା ସିଝିବ। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ। ବାସ୍ ବାସ୍ ବାସ୍। ପାଣି ଯେତେବେଳେ ପୁରା ଫୁଟିବ ସେତେବେଳେ ଦେଇଦେବେ ହଳଦୀ। ଦେ, ପାଣି ଗରମ ହେଲାଣି, ହଳଦୀ ପକା। ଦେଖି ଦେଖି, ହଁ, ବାଇଗଣ ଦରକାର, ହଳଦୀ ଦରକାର, ବାସ୍। କାହିଁ ଖୁସୁଣି ମାରୁଛୁ? ସେ ଫୁଟି ଯାଉ, ତାପରେ ପରିବା ଦେ।
ଆମ ସିଝିଗଲା ନା?
ଖୁସୁଣି ମାରନେ, ସିଝିଗଲା। ହଁ, କାଢ଼। ପିଆଜ ପକା। କାହିଁ ଛାନିଆ ହଉଛୁ? ପିଆଜଟା ଜଲ୍ଦି ସେ ବଢ଼ିଦେବ ନା ଦରକାର। ଆମର ଜମା କରିନଥାନ୍ତେ, ବିଲାତି ଦେଇନଥାନ୍ତେ ନା? ବିଲାତି ଦେ। ହଁ, ଏକୁଟିଆ ତରକାରୀ କରୁଥିଲେ ଆମେ ବିଲାତି ଦେବା। ହଁ।
ଏକୁସିଆ ତରକାରୀ ଛୁଆ ଜନ୍ମ କରି।
ଛୁଆ ଜନ୍ମ କରିକି ମୋ ପାଖି ଜାଣିଗଲାଣି, ମା ଜାଣିନି। ହେଁ, ହେଲେ ଏକୁଟିଆ ତରକାରୀରେ ବିଲାତି ପଡ଼େ ନା?
ହଁ।
ଛୁଆକୁ ବାନ୍ତି ହବ। ଯା ଆଉ ତମ ଶାଶୁ ତାହେଲେ ଠିକ ରାନ୍ଧିକି ଦେଇଛି ତମକୁ।
ବଡ଼ି ପଡ଼ିଗଲା। ଛଡ଼ା।
ସେ ବୋଉଟା ଗୋଟେ କିସ ବେପାର କରୁଥିଲା, କଣ କହୁଥିଲା ସେଦିନ? ବଡ଼ି ନା ସେ ପାର୍ଲର।
ବସ ମା। ଦେ। ହେଇଗଲା ନା? ଆଉ ଟିକେ ଖୁସି ମାରିଦେ। ପିଆଜ ଆଉ ବଡ଼ି ଭାଜିକି କାଢ଼ି ଦେଇଛେ, କାହିଁକିନା ବିଲାତି ଗୁଡ଼ା ଟିକେ ମେଲ୍ଟ। ଆମର ବିଲାତି ପକେଇବାର ପ୍ଲାନ୍ ନଥିଲା ନା।
ନା, ମା କହିଲା ବୋଲି ଖାଲି ପଡ଼ିଲା ତା ପାଇଁ ଟେଷ୍ଟ।
ହଁ, ସେ ଇଏ ଇଟା ଉପରେ ବସ।
ନଖ କଟା ହବ।
ଟଙ୍କା ଫଙ୍କ ମାର। ଦେବିକାର ପଡ଼ିଛି ନା ଅଧା ନେଲ ପୋଲିସ ମାରିକି ମା ଗୁଡ଼କୁ।
ସିଏ ମାରିଥିଲା ନା?
ଖାଇଥିଲା ଦେଖି ମା ହାତ ହଲୁଛୁ, ସିଏ ତାର ଏଇ କିଛି କଲା, ହାତଟାକୁ ଧରି କହୁଛୁ ଏ ରହ। ସିଏ ଆଉ ଜାଣିଥିଲା ମା ହାତ ହଲୁଛୁ ବୋଲି। ସେ ଭାବୁଛୁ ମା ହଲଉଛନ୍ତି ବୋଲି। ମୁଁ କହିଲା ସେ ମାଙ୍କ ହାତ ହଲୁଛୁ। ବ୍ଲେଡ କାଟ, ସେଥିରେ ହବ ନା?
ଦେବି ଏତେ କଥା କହିଲାଣି।
ଆଉ ଗୁଡ଼ଟାକୁ ଧର, ହଲ ହଲ କରିତ ନା ମାଂସ କାଟିଦବ। ଭଲ କାଟିଦିଅ ମୁଳେଇକି ଦେଖି।
ମମି।
ରହ, ତୁ ମୁଡ଼ି ଦବୁ ନା କି ତା କଥାରେ?
ରୁହ, ସିଏ କାଟିବେ, ତମେ କାହିଁ ଚାଲି ଯାଉଛ?
ଟିକେ ଟେଷ୍ଟ କରିଥାନ୍ତି।
ଦେ, ବଡ଼ି ଆଉ ପିଆଜଟା ପକେଇଦେ।
ବହୁତ ଟେଷ୍ଟି।
ଦେ, ଟେଷ୍ଟି, ଶୀଘ୍ର ଦେ। ପଳେଇବା ଭିତରକୁ ଟିକେ ଦେଖିବା।
ଲାଇନ୍ ଅଛି ନା?
ଭଲି ଖୁସି ବୋଲି ପୁଛି ଦେ। ଲାଇନ୍ ନାହିଁ କି?
ଲାଇନ୍ ଥିବ, ଅଛି ଅଛି।
ତମ ପରା ଶନିବାର ଜନ୍ମ ହେଇଥିଲା ଲୋ ତମେ।
ଇଏ ଜନ୍ମ କେ ବାର ହେଇଥିଲା ତୁମ?
ଲୋ ମା, ତମର କେ ବାର ଜନ୍ମ ଜାଣିନ?
କେ ବାର ନାହିଁ, କେ ବାର।
ହେ ଭଗବାନ!
ନା, ଜନ୍ମ ନାହିଁ।
ମୋ ମୁଣ୍ଡ ପିଟିରେ, ମୋ ମୁଣ୍ଡ ପିଟିରେ।
ନା, ଜନ୍ମ ନାହିଁ।
ନା ମା, ମିଛ କହୁଛନ୍ତି।
ଆରେ, ଜନ୍ମ ହେଇନି। କିଏ ଜନ୍ମ ଆଉ କେତେବେଳେ ଖଣ୍ଡେ ଛୁଆ କେତେବେଳେ କିଏ ଜନ୍ମ ହେଲା ତା ଟିକେ।
ବାପା କେବେ ଜନ୍ମ?
ଆଇଙ୍କର କେତେଟା ଛୁଆ ଲୋ ମା? କେତେଟା ମରୁଛନ୍ତି, କେତେଟା ବଞ୍ଚିଛନ୍ତି? ମରିଛନ୍ତି, ଏବେ ବଞ୍ଚିଛନ୍ତି। ସେ ସାତଟା ଜନ୍ମ, ସାତଟା ବଞ୍ଚିଛନ୍ତି। ତାହେଲେ ମାଙ୍କର ସାତ ଭାଇ ଭଉଣୀ।
ଆଲୋଟା ଦେ। ଇଏ ଦେ।
ଆଇ କାହିଁ ଲୋ ମୋ ବଡ଼ ମା? ଦେଖୁନ ହାତ ଅଛି କି ଭଲକି? କାଟିଦେବେ ଏକାଥରେ ଭଲସେ। ଏତେ ଗୁଡ଼ା ଛୁଆ ଆଉ ଆଇ, ଏତେ ଗୁଡ଼ା ଛୁଆ ଆଉ ସେ କେଠି ଜନ୍ମ ବାର ମନେ ରଖିବ?
ମାର ଚାରିଟା ଝିଅ, ଦିଟା ପୁଅ।
ମାର ଚାରିଟା ଝିଅ, ଦିଟା ପୁଅ।
ଜଣେ ନାହାନ୍ତି।
ମାଙ୍କର ପାଞ୍ଚଟା। ହଁ, ସିଏ ସିନା ମରିଗଲାର ତ ବାପା ଜନ୍ମ ହେଲେ। ଦେ, ଝୋଳ ଦେ, ତାପରେ ଫୁଟେଇ ଦେନେ ହେଇଗଲା। ଆଉ ବଢ଼ିଆ ରକମ ବିଲାତି ଭାଜି ଦେଇଛି।
ରାଞ୍ଚି କି?
ଦେଖିକି କାଟିବ।
ମରର।
ହେଇଗଲା ଆମର ଝୋଳ, ନାଡି ଝୋଳ। କେରକ ଲାଗୁଛି?
ଭଲ।
ପୁରା ବାଲସରିଆ ଭାଷା କେରକ ପାଖି କେରକ ଲାଗୁଥିଲ।
କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ଲାଗୁଛି? ଏଟା ହେଇଛୁ ତାଙ୍କର ଟିକେ ଶୁଖୁଆ ବିଲାତି ଦଳା ହେଉଛି ବାପ ଝିଅର। ମମି, ଝୋଳ କେମିତି ଲାଗୁଛି? ବିଲାତି ନ ଦେଇଥିଲେ ତମ ଇଚ୍ଛାରେ ହେଲା ଆଉ ଭଲ। ହଉ, କାକୁଡ଼ି ନେବ କି ମା? କାକୁଡ଼ି ନେବ କି? କାକୁଡ଼ି?
ନା, କାକୁଡ଼ି ନା।
କେର ଆଉ ରସଗୋଲା ନା? କାକୁଡ଼ି, କାକୁଡ଼ି, କାକୁଡ଼ି।
ନା ନା।
ସବୁ ଲୋଭ ରହୁଛି।
ସିଏ ସବୁ ଜିନିଷ ଆଗେ ଆମ ମା ମନା କରନ୍ତି। ମୁଁ ସେଇ ନାଗି ମାକୁ ପାଟି କରେ। ଖାଇବ? ହଁ, ଦେ କାକୁଡ଼ି। ନା, ମୁଁ ଖାଇବିନି। ଏଇ କ୍ୟାଡ଼େ ବାହାରିଲ? ଏଁ, କ୍ୟାଡ଼େ ବାହାରିଲ କାମକୁ? ଦୋକାନ କାହିଁକି? ଆଁ, କ'ଣ ମ୍ୟାଗି? ପାଗ ଦେଖିକି ବାହାରି ଯାଉଛୁ। ଶୋଇଛି, ଉଠୁଛି, ଚାଲୁଛି। 5ଟା ବାଜିଗଲାଣି। ତମେ କେତେବେଳେ ଉଠିଲ ଶୋଇ? ଏଇ ତ ବସି ବୁରୁ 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 କିଛି ହଉଥିଲ। ମୁଁ କହୁଛି ଝରକା ବାଟେ ମୁଁ ସେ ଘରେ ଶୋଇଥାଏ, ସେଇ ଝରକା ଯେ ଅଛି ସେଇଠି ଶୋଇଥିଲି। ମା ଏପାରେ ବସିଥିଲେ। ମୋ ଆଖି ଏଇ 4ଟା ପାଖାପାଖି ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଭ୍ କରିତେ ରଖିକି ଶୋଇଯାଇଛି। ତା ବାପା ଗଲେ 3ଟା କେତେର ବିଦା କରି କୁରାକି ଯାଇକି ଶୋଇବାକୁ ମନ ଦେଇ ବୁରୁ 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 ଡାକୁଛନ୍ତି। ମୁଁ ଭାବୁଛି ମୁଁ ସ୍ୱପ୍ନର କିଏ ଆଉ ମୋତେ ଗାଳି ଦେଉଛୁ ନା କିସ ବୁରୁ। ଆଖିଟା ଧୀରେ ଧୀରେ ମୁଁ କିଏ ଏରକ କଥା କହୁଛି, ଦେଖିଲାକୁ ଆମ ମମି। ସେ ଗେଣ୍ଡୁ ଗଛ ଗୁଡ଼ା ଫୁଲ ହେଉଥିଲା, କାହିଁ ଉପୁଡ଼ି ଦେଲା? ମ୍ୟାଗି ଖାଇବାକୁ ମନ ହେଇଛି। ଶୋଇଲା ବେଳେ କହିଲା, ବାବା ହଉ ମ୍ୟାଗି ଖାଇବି। ତା ବାପାକୁ ବି କହିଛି। ତା ବାପା କହିଲେ, ହଉ ତୁ ବର୍ଷା ପାଗରେ ଯିବୁନୁ, ମୋ ବଡ଼ ମ୍ୟାଗିଟେ ନେଇ ଆଇମି, ଖିଆଯିବ। ମନ ହେଇଛି ମାନେ ସିଏ ଛୋଟଟେ ହେଲେ ବି ସେ ଆଣିବ। ଯାଅ, ବର୍ଷା ପାଗ ହେଲେ ଟିକେ ଚାହା କଥା ଭଲ ପଡ଼େ। ଏବେ ଟିକେ ରହିଯାଇଛି ନା ମା? ଯାହା ସେ ଭାତ ଖାଇଲା ବେଳେ ହେଇଥିଲା, ଆଉ ହେଇନି। ସନ୍ଧ୍ୟାବେଳେ ତ ହବ ଆଉ ଚାରିଆଡ଼େ ପାଣି ଅପରିଷ୍କାର ହବ। ଏ ପାତିଆ ପାରେ ବୋଧେ କଳା ଫିନାଇଲ୍ ପକେଇଲେ ବାସୁଛୁ ସେଇଠି ଟେପ୍ ପାଖରେ। ଉପରଓଳି ଝାଡ଼ୁ ସରିଗଲା, ଦୁଇଟା ପାଟରେ ପକେଇବା ନାସ୍ତା। ମାଆଙ୍କୁ ଦିଆଇଲି, ପାଖି ମ୍ୟାଡ଼ାମ୍ ଆଉ ମୋର।
ଦୋକାନ ଆସିଗଲାଣି।
ଦୋକାନ ଯାଇକି ଆସିଗଲାଣି।
ମ୍ୟାଗି ସନ୍ଧ୍ୟାରେ ଖାଇବି।
ସନ୍ଧ୍ୟା ହେବ। ନାସ୍ତାଟା ଅତି ସାଧା ଲାଗୁଛି ନା? ହଳଦୀରାମ ନାସ୍ତାଟା ସବୁଠୁ ବଢ଼ିଆ ଲାଗେ। ଏଗୁଡ଼ା ବଡ଼ ପ୍ୟାକେଟ୍ ନାସ୍ତା।
ହଁ, ହେଇଗଲା ଏଟା।
ଫୁସ୍କା ଫୁସ୍କା।
ଏଟା ଫୁସ୍କା ଫୁସ୍କା।
ନାସ୍ତା କାହାର ପସନ୍ଦ କହିବେ? ନାସ୍ତା ସମସ୍ତଙ୍କର ପସନ୍ଦ ହେଇଥିବ। ଟିଭି ଦେଖି ଆହୁରି ଅଧଘଣ୍ଟା ଅଛି ସନ୍ଧ୍ୟା ବାଜିବ।
ଲୋକ ନାସ୍ତା କେତେ ଭଲ ପାଆନ୍ତି।
ପାଖିରେ ବସିଗଲାଣି ମ୍ୟାଗି, ବସିଗଲାଣି କ'ଣ ହେଇଗଲାଣି। ମନ୍ଦିର କାମ ସାରିକି ଆଗେ ଆସିକି ମ୍ୟାଗି ବସେଇଛି। ଆଉ ମାଆଙ୍କର ଟିକେ ହର୍ଲିକ୍ସ କରିବି। ମାଆଙ୍କୁ ହର୍ଲିକ୍ସ ଦେଇଦେବି, ପାଖି ବି ଦେଇଦେବି। ମ୍ୟାଗି ଦେଇଦେଇ ସାରିଲା ପରେ ଆପଣଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଆଉ ଗିଫ୍ଟ ଆସିଛି, କିଏ ପଠେଇଛି, କ'ଣ କ'ଣ ଆସିଛି, ମୁଁ ଦିନରୁ ଦେଖେଇବି ଭାବୁଥିଲି ଯେ କାମରେ ବ୍ୟସ୍ତ ରହିଗଲି, ଭୁଲିଗଲି। ମୁଁ କହିଲି ଭିଡ଼ିଓ ତ ଏଣ୍ଡିଙ୍ଗ କରିନି। ମୁଁ କ'ଣ ପାଇଁ ଭାବିଥିଲି ଆଜି କ'ଣ ଦେଖେଇବି ଭିଡ଼ିଓରେ, କ'ଣ ଦେଖେଇବି ଭିଡ଼ିଓରେ। ସକାଳୁ ଉଠିଲା ପାଖରୁ ଭାବିଛି ଯେ ଆଜି ସେଇଟା ଦେଖେଇବି ଆପଣମାନଙ୍କୁ, କିନ୍ତୁ ଭୁଲି ଯାଇଛି। ମା ଗ୍ଲାସଟା ଆଣ, କରିଦିଏ ହର୍ଲିକ୍ସ ମା।
କ'ଣ କରୁଛୁ ନା?
ଚିକେନ୍।
ମ୍ୟାଗି କରୁଛୁ?
ସେ ଗିଫ୍ଟରୁ ବି ଗୋଟେ ପ୍ରଭୁ ନେଇକି ପଳେଇଲାଣି ନା ଛୁଆ ଗୋଟେ ନେଇଯାଇଛି। ଆଉ କ'ଣ କ'ଣ ଆସିଛି ଦେଖେଇବି, ଦେଇଦିଏ ସେମାନଙ୍କୁ। ହେଇଗଲାଣି?
ମସଲା ଦିଟା ପୋତି ପକେଇ।
ନା ନା, ସେଟା ଲାଷ୍ଟ।
ନା, ଲାଷ୍ଟ କରୁନୁ, ଏଇଟା ରଖିଦେ, ମୁଁ ପଛରେ ଖାଇବି।
ମ୍ୟାଗି ମସଲା ଖାଲିଟାରେ ଖାଇବେ। ଦେଖ, ଲାଷ୍ଟ ଆଣ, ମୋ ମାକୁ ହର୍ଲିକ୍ସ ଗୋଳେଇ ପଚା ନା, ବିସ୍କୁଟ ଖାଇବେ କି ଖାଲି ହର୍ଲିକ୍ସ ପିଇବ?
ଟିକେ ଅଲଗା ଖାଇବାକୁ ଭଲ ପାଏ।
ପଚା କେମିତି ହେଇଛି?
ଟେଷ୍ଟ କରେ।
କରିନି ମତେ ପଚା। ସିଧା ବସ, ଗଳିଯିବ ସେ କଙ୍କାଳଟା ବାଙ୍କି ହେଇଯିବ।
ଭଲ
ଖାଇବା। ତ କହୁଥିଲି ପରା ଗିଫ୍ଟ ଦେଖିବେ ଆପଣମାନଙ୍କୁ। ଗୋଟେ ବ୍ୟାଗ୍ ନେଇଯାଇଛି, ଯେମିତି ସ୍କୁଲ ବ୍ୟାଗ୍ ନା ନା ଛୁଆ, ସ୍କୁଲ ବ୍ୟାଗ୍। ହଁ, ସେଟା ସ୍କୁଲ ବ୍ୟାଗ୍। ସ୍କୁଲ ବ୍ୟାଗ୍ ଛୁଆ ନେଇଯାଇଛି, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ହେଇ ବ୍ୟାଗ୍, ଏଇଟା ଗୋଟେ ହେଇ ବ୍ୟାଗ୍ ମିଳିଛି। ବହୁତ ସୁନ୍ଦର ବ୍ୟାଗ୍, ସୁନ୍ଦର ବ୍ୟାଗ୍। ଏମିତି ଯେ ବେକର ଟାଙ୍ଗିକି ଯାଆନ୍ତିନି। ରେଟ୍ କଥା କହିବି? ଆଉ ରେଟ୍ ଦେଇଛି, ହଁ ଦେଖନ୍ତୁ। ଆଉ ରେଟ୍ ହେଲା 999। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖୁଛନ୍ତି? ଦେଖାହେଉଛି ନା ଆପଣମାନଙ୍କୁ? ଏଇଠି 999 ହେଲା। ଏଇଟା ଗୋଟେ ରହିଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହିଁ ମିଳିଛି। ପିକ୍ଚରଟା କ୍ଲିଅର୍ ଆସୁନି ନା କ'ଣ? ଆସିଲା। ଏଇଟା ଗୋଟେ ହିଁ ମିଳିଛି। ଏଇଟା ହେଉଛି ୱାଟର ଜଗ୍। ଖୋଲିକି ଦେଖିବେ ଆପଣ। ଦେଖାଉଛି ନା? ହଁ, ଦେଖାଉଛି। ଏଇଟା ପୁରା କାଚଟା ଏଇଟା। ଆର ବି ସେଇ ରେଟ୍। ରେଟ୍ଟା ଦେ, ଏଇଟା ହେଉଛି, ରେଟ୍ ତ ଦେଇନି। ଏଟା ଗିଫ୍ଟ ଅନୁଯାୟୀ ଏଟା ହେଉଛି 5 ଲିଟର ବୋଧେ। ଦେଖୁଛ ନା? ଏଇଟା ଗୋଟେ ହେଉଛି, ଏଇଟା ଗୋଟେ, ଦୁଇଟା ଗଲା। ତାପରେ ଏଇଟା ଗୋଟେ ଲଞ୍ଚ ବକ୍ସ। ଏଟା ଗୋଟେ ଲଞ୍ଚ ବକ୍ସ ମିଳିଛି। ମୁଁ କାଢ଼ୁନି ଚାରିଟା। ଏଟା ଗୋଟେ, ଏଟା ଦୁଇଟା, ତିନିଟା, ଚାରିଟା। ଏଟା ହେଉଛି ଲଞ୍ଚ ବକ୍ସ। କେତେ ନମ୍ବର ହେଲା? ଗୋଟେ ଛୁଆ ନେଇଯାଇଛି ଗୋଟେ। ତାପରେ ଏଟା 2 ନମ୍ବର ବ୍ୟାଗ୍। ଏଟା ହେଉଛି ୱାଟର ଜଗ 3, ଏଟା ହେଉଛି 4 ଲଞ୍ଚ ବକ୍ସଟା।
ଲଞ୍ଚ ବକ୍ସ ବିଷୟରେ ଦିଟା ଚାମଚ ଦେଇଛି।
ହଁ, ଲଞ୍ଚ ବକ୍ସର ରେଟ୍ ଅଛି। ହଁ, ଏଇଠି ଅଛି। ମୁଁ ଯେଉଁଠି ଆଙ୍ଗୁଳି କରୁଛି ସେଇଠି ଦେଖିବେ, 699। ଆଉ ରେଟ୍ଟା ଜଣେ ମାନେ ଗିଫ୍ଟ ମିଳିଛି ନା, ତ ରେଟ୍ଟା ଟିକେ ଆପଣମାନଙ୍କୁ ସେଇଥିପାଇଁ ମୁଁ କହୁଛି, ନହେଲେ କାହିଁ କହିବି। ନେକ୍ସଟ ହେଉଛି ଏଇ ପେନ୍ଟା। ରେଟ୍ ଗୋଟେ ଅଛି। ଏଇ ପେନ୍ ଗୋଟେ। ତାପରେ କେତେ ହେଲା? ସେଟା ପ୍ରଭୁ ନେଇଥିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ଏ ପେନ୍ ପାଞ୍ଚଟା। ଆଉ ସେଇଠି ଅଛି ଚାମଚ। ଚାମଚ ତା ଭିତରେ ଅଛି, ଛୋଟ ଛୋଟ ଦୁଇଟା ଚାମଚ, ଗୋଟେ ମଝିଆ, ଗୋଟେ ସାନ। ଆଉ ଗୋଟେ ହେଉଛି ଆମର ହଟପଟ୍, ହଟ୍ କେସ୍, ହଟପଟ୍। ଏଇଟା ଗୋଟେ ହେଇ, ଏଇଟା ଗୋଟେ। କେତେଟା ହେଲା ଟୋଟାଲ ଗଣନ୍ତୁ? 1, 2, 3, 4, 5, 6। ଆଉ ଗୋଟେ ଚାବି ଇଏ ବି ଦେଇଛନ୍ତି। Hero, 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 Hero. ଏଟା ତ ଆପଣମାନେ ଗେସ୍ କରିପାରୁଛନ୍ତି ନା କେଉଁଠୁ ଆସିଛି ଏଟା? ତ ଦେଖିଲେ ନା? ଆଉ ଆର ରେଟ୍ କେତେ କହିବେ ଆପଣମାନଙ୍କୁ? ଏଇଠି ଲେଖା ହେଇଛି, ମୁଁ ଯେଠି ଆଙ୍ଗୁଳି ଦେଇଛି ଦେଖନ୍ତୁ, 899 ହେଲା। ଏଟା ହେଉଛି ଭରମରା କମ୍ପାନୀ। ତ ଯାହା ଇଏ ହେଇଗଲା ଆମର ସବୁ ଗିଫ୍ଟ। ତ ଯେମିତିକା ଲକେଟ୍ରୁ ଦେଖିକି ଜାଣିପାରିଲେ ନା, ଏଇଟା ହେଉଛି ହିରୋର। ତ ବାଇକ୍ରେ କ'ଣ ଏ ଯେଉଁ ମୋବିଲ ପଡ଼େ, ଆଉ କ'ଣ ସର୍ଭିସିଂ ଠିକ୍ ଟାଇମ୍ରେ ହୁଏ, ଆଉ କ'ଣ ସବୁ କରିଥିଲେ ଠିକ୍ ଟାଇମ୍ରେ ବୋଲି ପାଖିତା ବାପାଙ୍କୁ ତାଙ୍କର କେତେ ପଏଣ୍ଟ ହେଇଥିଲା, କେତେ 77,000 ପଏଣ୍ଟ କ'ଣ ମୋତେ କହୁଥିଲେ, ମୁଁ ଅବଶ୍ୟ ଭଲସେ ଜାଣିନି। ହେଉଛି ହେଇଥିଲା, ହେଇବା ପରେ ଏତିକି ସବୁ ମିଳିଛି ତାଙ୍କୁ ଗିଫ୍ଟ। ଆଉ ଗୋଟେ ଅଛି ସ୍କୁଲ ବ୍ୟାଗ୍, ପାଖି ନା ସରି, ଆମ ପ୍ରଭୁ ନେଇଯାଇଛି ସେଟା। ତ ଏତିକି ଗିଫ୍ଟ ମିଳିଛି, ହିସାବ କରନ୍ତୁ କେତେ ଟଙ୍କାର। ତ ଠିକ୍ ଟାଇମ୍ର ମୋର କହିବା ମତଲବ, ଯଦି ପାଖି ତା ବାପା ବି ଠିକ୍ ଟାଇମ୍ରେ ସର୍ଭିସିଂ କରୁଛନ୍ତି, ମୋବିଲ ଚେଞ୍ଜ କରୁଛନ୍ତି, ସବୁ ଜିନିଷ ଠିକ୍ ଟାଇମ୍ରେ କରିବା ଦ୍ୱାରା ଯଦି ଏତିକି ଆମର ଲାଭ ହେଉଛି, ଗିଫ୍ଟ ମିଳୁଛି, ତ ଆପଣମାନେ କାହିଁକି ପାଇପାରିବେନି? ଆପଣମାନେ ବି ପାଇପାରିବେ। ତେଣୁ ଆପଣ ଏଇଟା ହିରୋର, ତାର ହୋଣ୍ଡାର ମୁଁ କହିପାରିବିନି, ଏଇଟା ହିରୋର। ଆଉ କ'ଣ କାହିଁକି ମୁଁ ଭଲସେ ବୁଝେଇ ପାରୁନି ଆପଣମାନଙ୍କୁ। ତ ପାଖି ତା ବାପା ଆସିଲେ ଆପଣମାନଙ୍କୁ କହିଦେବେ, ହେଲା, କାହିଁକି ସେ ଏଇ ଗିଫ୍ଟଟା ପାଇଲେ, କ'ଣ ମାନେ କ'ଣ କରିବାରୁ ଏତିକି ଗିଫ୍ଟ ତାଙ୍କୁ ମିଳିଲା। ଆଉ ଗିଫ୍ଟଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମୋତେ ସବୁଠାରୁ ମୋର ଏଇଟା, ମୋର ଦୁଇଟା ଅଛି ନା, ଗୋଟେ ମଝିଆଟା, ମାନେ ମୋ ବାହାଘର ବେଳେ ତିନିଟା ହଟକେସ୍ ମିଳିଥିଲା, ହଟପଟ୍, ଗୋଟେ ବଡ଼ଟେ, ତାପରେ ମଝିଆ, ତାପରେ ସାନ। ସେଇ ମଝିଆଟା ସବୁବେଳେ କାରବାର କଲି, ସେଇଟା ଟିକେ ଖରାପ ହେଇଥିଲା। ତାପରେ ବଡ଼ଟା ବି ଖରାପ ହେଇଥିଲା। ଏଇଟା ମୁଁ ମୋର ଯେଟା ମୁଁ ଏବେ ୟୁଜ୍ କରୁଛି, ସେଟା ମୁଁ ଅଲଗା କିଣିକି ଆଣିଥିଲି। ଆଉ କେତେ 550 କେତେ ପଡ଼ିଥିଲା ସେଟା। ଆଉ ଗୋଟେ ହଟପଟ୍ ଦରକାର, ତ ମୋର ଏଇ ଜିନିଷଟା ନିହାତି ଆବଶ୍ୟକ। ଏଇଟା ଗୋଟେ ରହିଲା ମୋର ଆବଶ୍ୟକ। ଆଉ ଏଇ ଜିନିଷଟା ମୋର ତ ଅଛି, ବାହାଘରରେ ଆଣିଥିଲି ଗୋଟେ ଫିଲ୍ଟର, ତଥାପି ଏଇଟା ତାର ଥାଉ, ଆଗକୁ ଦରକାର ହେବ। ଏଇଟା କାରବାର କରିବିନି, କାରବାର ଭିତରେ ଏଇଟା କରିବି। ପେନ୍ଟା ପାଖି ତା ବାପାକୁ ଦେଇଦେବି। ଏଇଥର ତ ପାଖି ତା ବାପା ଗୋଟେ ଟିଫିନ୍ ଆଣିଛନ୍ତି ଷ୍ଟିଲ୍ର, 400 ନା 450, ବଢ଼ିଆ ଟିଫିନ୍ଟା। ତେଣୁ ଏଟା ବି ଏବେ ୟୁଜ୍ କରିବିନି, ଥାଉ। ପାଖି ଆଗକୁ ପାଠ ପଢ଼େ, ବଡ଼ ମାନେ ବଡ଼ କ୍ଲାସ୍ ହେବ, ଟିଫିନ୍ ଏକା ନେଇକି ଯିବ। ଯଦି ଛୁଆର ବି ଦରକାର ହେବ ଦେଇଦେବି। ଏଗୁଡ଼ା ସବୁ ଏବେ ରଖି ରୁଖା ଦେବି, ଏବେ ଆଉ କାରବାର କରିବି ନାହିଁ। ତ ଆପଣମାନେ ଖାଲି ଟିକେ କହିବି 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 ଭୁଲି ଯାଇଛି। ଆଜି ସକାଳୁଠୁ ବି ମନେ ପକେଇଥିଲି, କିନ୍ତୁ ଭୁଲି ଯାଇଛି। ତ ଏତିକି କଥା। ଗିଫ୍ଟଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ପାଖି ତ ବାପା ଆସନ୍ତି, ମୁଁ ସିଓର ଆପଣମାନଙ୍କୁ କହିବି ଯେ ଏତିକି ସବୁ ଗିଫ୍ଟ କେମିତି ପାଇଲେ, କ'ଣ କ'ଣ କଲେ ଏଇ ଗିଫ୍ଟ ଗୁଡ଼ା ମିଳେ, ସେଟା ଆପଣମାନଙ୍କୁ ସେ କହିଦେବେ। ସମୟ ହେଲା ଏବେ 10ଟା 20, ଦେଖନ୍ତୁ, ସରି, 10ଟା 10।
ଏଗୁଡ଼ା ଯେମିତି ହେଇଛି।
ଆଜ୍ଞା ସାର୍ ଏତେବେଳେ ଆସୁଛନ୍ତି। ଏଇ ମୋତେ କୁହ ତ, ଏଇଟା ଲାଷ୍ଟ ତମରି ପାଇଁ ରହିଥିଲା ଏଣ୍ଡିଙ୍ଗ ପାଇଁ, ଏଇଟା କାହିଁକି ପାଇଲ ହିରୋ କମ୍ପାନୀରୁ?
ହିରୋ କମ୍ପାନୀ ପରା ସର୍ଭିସିଂ ଟାଇମ୍ ରହୁଛି ବୋଲି କମ୍ପାନୀ ଗିଫ୍ଟ ଦେଉଛି।
ଆଚ୍ଛା, ସେଇ କଥା ମୁଁ ଜାଣିପାରିଲିନି। ଆମର କେତେ ହେଇଥିଲା? 77 ପଏଣ୍ଟ ହଜାର ପଏଣ୍ଟ ନା କେତେ? ମାନେ ମୋବିଲ ଠିକ୍ ଟାଇମ୍ରେ ପକେଇବ ଆଉ ସର୍ଭିସିଂ ଠିକ୍ ଟାଇମ୍ରେ କରିବ।
ଚେକଅପ୍ଟା ଠିକ୍ ହବ।
ଆଚ୍ଛା, କମ୍ପାନୀ ତରଫରୁ ଗିଫ୍ଟ। ଆଚ୍ଛା, ସେଇଟା ରଖିମି, ଏଣ୍ଡିଙ୍ଗ କରିନାହିଁ। ମୁଁ କହିଲି କାହିଁକି ମିଳିଲା, ମୁଁ କହିଥିଲି ଯେ ଭଲସେ କହିପାରିଲିନି। ହଁ, ଡରଟା ନେବ ପରା।
ଗୋଟେ ଜିନିଷ ଏଇଟା?
ହଁ, ଗୋଟେ ଗୋଟେ କି ଆଉ ଗୋଟେ ଛୁଆ ନେଇଛି।
ନା, ଗୋଟେ।
ଆମର ଆସିଛି ଝିଅ ପାଇଁ ଇପି ଆଉ ମିଠା।
ଆରଥର ମାମା ଏଟା ଫଟେଇ
ଟ୍ୟୁସନର ଦେଇଛନ୍ତି ଧଳା ମିଠା, କଳା ମିଠା।
ଆରଥର ମାମା ଫଟେଇ ଦେଇଥିଲା କାଚର।
ପ୍ଲାଷ୍ଟିକର ମିଳୁଛି ନା? ହଁ, ମୁଁ କାଚ ମୁଁ
ଫଟେଇ ଦେଇଥିଲି, ସେଥିପାଇଁ ବାପା ଆଣିଛନ୍ତି ପ୍ଲାଷ୍ଟିକ।
ପ୍ଲାଷ୍ଟିକର।
ପଡ଼ିଲେ ବି କିଛି ହବନି।
ଯାଅ ଯାଅ, ଭୋକ ଲାଗିଲାଣି। ମା ତାଙ୍କର ଖାଇକି ଶୋଇଲେଣି। ଖାଇବାରେ ହେଇଛି ରୁଟି ଆଉ ଆମର ଘାଣ୍ଟ।